ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ଅଟୁ। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛୁ ସେଇ ଐତିହ୍ୟ, ସଂସ୍କୃତି, ପରମ୍ପରା ମାଟି ବାଲେଶ୍ୱର ମାଟିରେ। ଚାଲିଛି ଆଖଡ଼ା। ଆଉ ନୂଆ କରି ଜନ୍ମ ନେଇଥିବା ପତିତ ପାବନ ଅପେରା କଳାକାରମାନଙ୍କୁ ନେଇ ଜୋରଦାର ଭାବରେ ଆଖଡ଼ାଶାଳରେ ଚାଲିଛି ନାଟକର ପ୍ରସ୍ତୁତି। ଆମ ସହିତ ଅଛନ୍ତି ସିଧାସଳଖ ଅନୁଷ୍ଠାନର ମୁଖ୍ୟ ପରିଚାଳକ, ଯାହାଙ୍କ ର ଗୁରୁସଳଖ ସ୍ୱାଗତ କରିବା ଏବଂ କ'ଣ ରହିଛି 24-25ର ଝଲକ ପତିତ ପାବନ ଆଖଡ଼ାଶାଳରୁ। ଆଉ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ସବୁ ଦର୍ଶକଙ୍କୁ ମୋର ନମସ୍କାର। ସବୁ କଳାକାର ଆଉ ଅଭିନେତ୍ରୀ ଅଭିନେତ୍ରୀମାନଙ୍କୁ ମୋର ଧନ୍ୟବାଦ। ଆମେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଆମ ନାଟକଟିକୁ ବାଲେଶ୍ୱର ଜିଲ୍ଲାର କୁରୁଡ଼ା ଖାନନଗରରେ ରିହର୍ସାଲ୍ ହେଉଛି। ତିନିଟା ନାଟକ ଆମର ସରିଯାଇଛି, 4 ନମ୍ବର ନାଟକ ଆଜି ଆରମ୍ଭ ହେବ। ତେଣୁକରି ନାଟକ ତିନିଟା ବହୁତ ଭଲ ହେଇଛି। ଆମକୁ ସମସ୍ତେ ଗ୍ରାମବାସୀ କଳାକାରମାନେ ବହୁତ ସାହାଯ୍ୟ କରିଛନ୍ତି। ବହୁତ କଠିନ କଠିନ ପରିଶ୍ରମରେ ନାଟକ ତିନିଟା ଆମେ ସେଟିଂ କରିଦେଇଛୁ। ଆଉ ଗୋଟେ ନାଟକ ଆଜି ଆରମ୍ଭ ହେବ। ତେଣୁକରି ଆମର ପାର୍ଟି ବାହାରିବ। ପତିତ ପାବନ ଅପେରାର ନାଟକ ଆମର 10 ତାରିଖ ଆମର ପାର୍ଟି ବାହାରିବ। ତେଣୁ କରିକି ସମସ୍ତଙ୍କୁ ମୋର ନମସ୍କାର ଆଉ ଅଭିନନ୍ଦନ ଜଣାଉଛି।
ନାଟକର ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିଲୁ ସାଜସଜା, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ପାର୍ଟି ନାଟକକୁ ବେଶୀ ଗୁରୁତ୍ୱ ଦେଇଛି।
ନାଟକ ପ୍ରତି ଗୁରୁତ୍ୱ ଦେଉଛେ। ଆମର ପ୍ରଥମ ନାଟକ ମହେଶ୍ୱର ମହାରଣାଙ୍କ ନିର୍ଦ୍ଦେଶରେ ନାଟକଟା ହେଇଛି, ରଚନା ନିର୍ଦ୍ଦେଶନା। ଆଉ ସେ ନାଟକଟା ବହୁତ ଭଲ ହେଇଛି। ଆଉ ପାରିବାରିକ ନାଟକ, ଭାଇ ଭଉଣୀଙ୍କର କାହାଣୀ ପରେ ନାଟକଟା ହେଇଛି। ଆଉ ନାଟକଟା ହେଉଛି ସିନ୍ଦୁର କାନ୍ଦୁଛି ଉଡ଼ଣୀ ତଳେ। ନାଟକଟା ବହୁତ ଭଲ ହେଇଛି, ଦର୍ଶକଙ୍କ ମନକୁ ପାଇବ। ଇଏ ଲୁହରେ ଲେଖିବି ନୂଆ କାହାଣୀ, ଆମର ବାଦଲ ସାର୍ଙ୍କ ନିର୍ଦ୍ଦେଶନାରେ ହେଇଛି ନାଟକଟା, ରଚନା ନିର୍ଦ୍ଦେଶନା ବାଦଲ ସାର୍। ସେଟା ବି ବହୁତ ଭଲ ହେଇଛି ନାଟକ। ନାଟକ ପାଇଁ ଆମେ ଗୁରୁତ୍ୱ ଦେଉଛେ ନାଟକ ଉପରେ। ଆଉ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ତ ଆମର ଠିକ୍ ଅଛି। ଆଉ ନାଟକଟା ବି ଏ ବର୍ଷ
ଯେଉଁମାନେ ବୁକ୍ କରିବା ପାଇଁ ଚାହୁଁଛନ୍ତି ଆମ ପାର୍ଟିକି, ଯେଉଁମାନେ ଚାହିଁ ରହିଛନ୍ତି, ଯାତ୍ରା କମିଟି ମଧ୍ୟ ପ୍ରସ୍ତୁତ ହେଲାଣି ପତିତ ପାବନକୁ ନିମନ୍ତ୍ରଣ କରିବେ, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ମୋର ଅନୁରୋଧ କରାଯାଉଛି, ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଯୋଗାଯୋଗ କରିବା, ତାଙ୍କ ଅନୁଷ୍ଠାନକୁ ନାଟକ ନେଇକି ପାର୍ଟି ନେଇକି ଆମେ ପହଞ୍ଚେଇବା। ଆଉ ଗୋଟେ ନାଟକ ଆଜି ପୂଜା ହେବ। 3 ନମ୍ବର ନାଟକ ସରିଯାଇଛି। ଏଇଟା ହେଉଛି ଆଉ ଗୋଟେ ନାଟକ ମହେଶ୍ୱର ମହାରଣାଙ୍କ ନିର୍ଦ୍ଦେଶରେ ଆଉ ଅମର ସାହୁଙ୍କ ରଚନାରେ ଜୀବନ ଖୋଜୁଛି ନିଜ ଠିକଣା। ଆମର ଆଉ ଗୋଟେ ନାଟକ ସୁନା ହଜିଛି ସିନ୍ଦୁର ପାଇଁ, ଅନୁସନ୍ଧାନ କରନ୍ତୁ ପାଇଁ। 3 ନମ୍ବର ନାଟକ ବଢ଼ିଆ ହେଇଛି। ମହେଶ୍ୱର ମହାରଣାଙ୍କ ନିର୍ଦ୍ଦେଶନା, ରଚନା ନିର୍ଦ୍ଦେଶନାରେ ନାଟକ ଅନୁସନ୍ଧାନ ନାଟକ। ଅନୁସନ୍ଧାନ ନାଟକ ବର୍ତ୍ତମାନ ଆଜି 3 ନମ୍ବର ନାଟକ ସରିଯାଇଛି, ବହୁତ ଭଲ ହେଇଛି। ସୁନା ହଜିଛି ସିନ୍ଦୁର ପାଇଁ।